ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବିରୋଧୀଙ୍କ କବ୍ଜାରେ ଚାଷୀ ଆନ୍ଦୋଳନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଯୋଗକୁ ବିରୋଧ କଲେ ଚାଷୀ ସଂଗଠନ। କହିଲେ, ଆରମ୍ଭରୁ କୌଣସି ରାଜନୈତିକ ଦଳକୁ ମଞ୍ଚରେ ଦିଆଯାଇ ନାହିଁ ସୁଯୋଗ। ସେପଟେ ଆଲୋଚନା ବେଳେ ସରକାରଙ୍କ ଚିଠି ଉପରେ ଆଜି କରିପାରନ୍ତି ଚର୍ଚ୍ଚା। ଆଜି ବିଜେଡିର 24ତମ ପ୍ରତିଷ୍ଠା ଦିବସ। ରାଜ୍ୟସ୍ତରରୁ ଆରମ୍ଭ କରି ପ୍ରତି ନିର୍ବାଚନ ମଣ୍ଡଳୀରେ ହେଉଛି ଜନ୍ମଦିନ ପାଳନ। ଦଳ କହିଲା, ରାଜ୍ୟର ସ୍ୱତନ୍ତ୍ର ପରିଚୟ ପାଇଁ ଜାରି ରହିବ ଲଢ଼େଇ। ଆରମ୍ଭ ହେଲା ପୁରୀବାସୀଙ୍କ ଜଗା ଦର୍ଶନ। ପ୍ରଥମ ଦିନର 7ଟି ୱାର୍ଡବାସୀଙ୍କୁ ମିଳିବ ଦର୍ଶନ। ମନ୍ଦିରରେ ପ୍ରବେଶ ପୂର୍ବରୁ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ। ମାସ୍କ, ସାନିଟାଇଜର, ସାମାଜିକ ଦୂରତା ରଖି ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଗଞ୍ଜାମରେ ଆଜିଠୁ ପୁଣି ବୁଲିବା ଆରମ୍ଭ କରିଛି କୋଭିଡ ସଚେତନା ରଥ। ରାଜ୍ୟରେ ବ୍ରିଟେନ ଫେରନ୍ତା କୋଭିଡ ପଜିଟିଭ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ଏହି ପଦକ୍ଷେପ। ଆଜି ସଚେତନତା ରଥକୁ ଶୁଭାରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଅସହ୍ୟ ଜାଡ଼ରେ ଥରୁଛି ସାରା ରାଜ୍ୟର ଅନେକ ସ୍ଥାନ। 10 ଡିଗ୍ରୀ ତଳେ ପାରଦ। ହାଡ଼ଭଙ୍ଗା ଶୀତରେ ଥରୁଛି କନ୍ଧମାଳ, କଳାହାଣ୍ଡି, ଅନୁଗୁଳ ସହ ଅନେକ ସହର।